Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ମୂଳାରେ ମୂଳା ଚଟନି ବନାଇବା। ତାହେଲେ ପ୍ରଥମେ ଦେଖି ନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ମୁଁ ତିନୋଟି ମୂଳା ନେଇଛି ଏବଂ ଏଇ ମୂଳାକୁ ଧୋଇ ଏଇଭଳି ଭାବେ ଦେଖନ୍ତୁ କାଟି ନେଇଛି। ଏହାକୁ ବେଶୀ ବଡ଼ ସାଇଜ୍ ବି କାଟିବେନି, ଏଇଭଳି ଛୋଟ ପିସ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ କଡ଼ାଇ ବସାଇ ନେଲି, ତେଲ ଅଳ୍ପ କିଛି ପକାଇ ନେଇଛି। ଏବେ ଏହି କଟାଯାଇଥିବା ମୂଳାକୁ ମୁଁ ପକାଇ ନେବି। ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ମୁଁ ସବୁ ମୂଳା ଖଣ୍ଡ ଗୁଡ଼ିକୁ ପକାଇ ନେଉଛି। ଏବେ ଆମେ ଏହାକୁ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ଫ୍ରାଏ କରିନେବା। ଏହାକୁ ଆପଣ ବେଶୀ ମଧ୍ୟ ଫ୍ରାଏ କରିବେନି, କାହିଁକି ନା ଏହା ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରି ଆମେ ଏହାକୁ ଥଣ୍ଡା କରିନେବା ଭଲସେ। ଏଥିପାଇଁ ଦେଖନ୍ତୁ, ଏଇଠି ମୋର ବହୁତ ଭଲ ରୂପେ ହୋଇଯାଇଛି। ଏବେ ଆମେ ବର୍ଣ୍ଣର ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖି ନିଅନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଏବଂ ଅଳ୍ପ କିଛି ରସୁଣ ନେଇଛି। ଏଇଠି ଦେଖି ନିଅନ୍ତୁ, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି ମୂଳା ଖଣ୍ଡ ଗୁଡ଼ିକୁ। ଏଇଠି ଦେଖି ନିଅନ୍ତୁ, ମୁଁ 3 ଚାମଚ ତେନ୍ତୁଳି ପେଷ୍ଟ ନେଇଛି। ଏଇଠି ଆପଣ ଅଧିକ ଯଦି ଖଟା ପସନ୍ଦ କରୁଥାନ୍ତି, ତାହେଲେ ପକାଇ ନେବେ, କିନ୍ତୁ ସାଧାରଣତଃ ବେଶୀ ଖଟା ଦେଲେ ଏହା ଭଲ ଲାଗିବନି। ଏହି ମୂଳା ଚଟନି ସାଧାରଣତଃ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ନଡ଼ିଆ ଚଟନି ଠାରୁ ବି ମଧ୍ୟ ବହୁତ ହି ଟେଷ୍ଟି ରହିଥାଏ। ସେଥିପାଇଁ ଆପଣମାନେ ଥରେ ଏହାକୁ ଭଲସେ ପ୍ରିପେୟାର କରନ୍ତୁ, ଦେଖିବେ, ଏହି ପ୍ରୋସେସ୍ରେ ପ୍ରିପେୟାର କରନ୍ତୁ, ଦେଖିବେ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଆପଣ ଏହାକୁ ଗରମା ଗରମ ଇଡ଼ଲି, ବରା ଏବଂ ପରାଠା ସହିତ ସର୍ଭ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ହି ଭଲ ରହିବ। ଏବେ ଦେଖିନିଅନ୍ତୁ, ମୁଁ ମିକ୍ସଚରରେ ସବୁ ଜିନିଷକୁ ପକାଇ ନେଲି। ଏଇଠି ଆବଶ୍ୟକ ଅନୁସାରେ ଲୁଣ ମୁଁ ପକାଇ ନେଉଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ବେଶୀ କମ୍ ଲୁଣ କରିବେନି। ଏଇଠି ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହୋଇଯାଇଛି ମୂଳା ଚଟନି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ବନାଇବା ପାଇଁ। ଏହା ବହୁତ ହି ଟେଷ୍ଟି ଏବଂ ବହୁତ ହି ସିମ୍ପଲ୍ ବନାଇବା। ଆଉ ଦେଖିନିଅନ୍ତୁ, ସାଧାରଣତଃ ୱିଣ୍ଟରରେ ମୂଳା ବହୁତ ଆସିଥାଏ। ଆପଣମାନେ ଥରେ ଏହାକୁ ପ୍ରିପେୟାର କରନ୍ତୁ ଏବଂ ନିଜ ପରିବାରରେ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.